ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପଖଣ୍ଡନಂ ସ୍ୱଭକ୍ତଚେତରଞ୍ଜନಂ ସଦେବ ନନ୍ଦନନ୍ଦନಂ ସୁପିଚ୍ଛଗୁଚ୍ଛମସ୍ତକಂ ସୁନାଦବେଣୁହସ୍ତକಂ ଅନଙ୍ଗରଙ୍ଗସାଗରಂ ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ। ଅଦ୍ଭୁତ ବେଶ, ଅପୂର୍ବ ଭାବରେ ଆପଣମାନେ ଆଜି ଷ୍ଟୁଡ଼ିଓରେ ଆପଣ ଆଲୋଚନା ଶୁଣୁଛନ୍ତି। ଯେଉଁମାନେ ଦିଗ୍ବିଜୟ ପଣ୍ଡିତମାନେ ଆମ ସହିତ ରହିଛନ୍ତି, ଯେଉଁମାନଙ୍କର ଅନୁଭବ ଅଛି, ଏବଂ ଆଜିର ମୋତେ ତ ପ୍ରସଙ୍ଗ ଲାଗୁଥିଲା ସେ ବି ସୁନାବେଶ ପ୍ରସଙ୍ଗ ନୁହେଁ, ସେ ଅନୁଭବର ଠାକୁର, ଅନୁଭବରେ ଶ୍ରୀ ଜଗନ୍ନାଥ। ଆହା, ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ନରେଶ ଦାସ ମହୋଦୟ କହୁଥିଲେ, ଯେଉଁମାନଙ୍କର ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ କେବଳ ଅବଗାହନ ନାହିଁ, କେବଳ ଅନୁଭବ ମଧ୍ୟ ପ୍ରବଳ ଭାବ, ସେ ଅନୁଭବର ଠାକୁର। ସେ କହିଛନ୍ତି ନିଜେ, ମୁଁ କେଉଁ ସ୍ତୋତ୍ରରେ ନାହିଁ, ମୁଁ କେଉଁ ମନ୍ତ୍ରରେ ନାହିଁ, ମୁଁ କେଉଁ ପୂଜାରେ ନାହିଁ। ଆପଣମାନେ ଶୁଣୁଥିଲେ, ସେ ତ୍ରିପାଠୀ କହୁଥିଲେ ଯେ ପୂଜା ପଣ୍ଡାମାନେ ଉଚ୍ଚାରଣ କରନ୍ତି ନାହିଁ, କେବଳ ଆଚରଣରେ ଦର୍ଶନ ହିଁ କରନ୍ତି। ଏହା ମଧ୍ୟ ଗୋଟେ ବିଚାରର କଥା, କାହିଁକିନା ଏଠି ଅନେକ ଥର ପୂଜା ହୁଏ, ଏଠି ବଡ଼ ପାଟିରେ ମନ୍ତ୍ର ଉଚ୍ଚାରଣ କେହି କେବେ ଶୁଣିନି। ଆଚରଣରେ, ମୁଦ୍ରାରେ, ସାଙ୍କେତିକ ଭାବରେ ଭଗବାନଙ୍କ ଉଦ୍ଦେଶ୍ୟରେ ଠାରରେ ପ୍ରଭୁଙ୍କୁ ସମର୍ପିତ କରିଦିଆଯାଏ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଯେଭଳି ଭାବରେ ଜଣେ ପୂଜା ପଣ୍ଡା ବସିକିରି ଭଗବାନଙ୍କୁ ଜପ କରୁଛନ୍ତି, ଆତ୍ମନିରୀକ୍ଷଣ କରୁଛନ୍ତି। ଏ ଉପାସନାର ଠାକୁର ଦାସିଆ ବାଉରୀ ଭଗବାନଙ୍କୁ କ'ଣ କ'ଣ କି ତନ୍ତ୍ର କରିଥିଲା, କି ପୂଜା କରୁଥିଲା, କି ସ୍ତୋତ୍ର ପଢ଼ୁଥିଲା। ଏ ମୋ ଶ୍ରୀଫଳ ଗୋଟି ଧରି ଗରୁଡ଼ ପଛେ ରହି କରି ଆସୁଥିଲେ ଗାଁରୁ ବ୍ରାହ୍ମଣମାନେ, ଗାଁରୁ ବ୍ରାହ୍ମଣମାନେ ଆସୁଥିଲେ। ଦାସିଆ କହିଲେ, ତମେ ଯାଉଛ ଗୋସାଇଁ, ମୋ ନଡ଼ିଆଟା ଟିକେ ଭଗବାନଙ୍କୁ ଦେଇଦେବ। ଆହା, ଭଗବାନ ଏଇଠି ବସିକିରି ଶୁଣିଲେ ଏବଂ କ'ଣ କହିଲା? ବୋଲିବ ବାଲିଗ୍ରାମ ଦାସ ଦେଇଛି ନିୟପିତ ବାସ। କହିବ ମହାପ୍ରଭୁଙ୍କୁ, ସେ ଶୁଣିବେ, ତମ ବାଲିଗ୍ରାମର ଦାସଟା ତମ ପାଇଁ ଗୋଟେ ନଡ଼ିଆ ପଠେଇଛି। ଆହା ଭାଇ, କିଏ କହୁଛି ଭଗବାନ ଶୁଣୁନାହାନ୍ତି ବୋଲି? ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭର ହସ୍ତରୁ ଛଡ଼ାଇ, ଯଦି ନେବେ ଦବ। ଇଏ ହେଉଛି ଅନନ୍ୟ ଅନନ୍ୟୟା ଭକ୍ତ୍ୟା ଭକ୍ତ୍ୟା ତୁନନ୍ୟୟା ସଖ୍ୟମ। କେବଳ ଇଏ ହେଉଛି ଭକ୍ତିର ଦୃଢ଼ତା, ଇଏ ହେଉଛି ଦାଢ଼୍ୟତା। ଆଉ ଏଇ ଦାଢ଼୍ୟତା ଭକ୍ତିରେ ଭଗବାନ ବାନ୍ଧି ପଡ଼ନ୍ତି। ଭକ୍ତର ଦାଢ଼୍ୟତା ଭିତରେ ସେ କ'ଣ କହିଲେ? ଘେନିବେ ଯେବେ ତାଙ୍କୁ ଦେବ, କହିଲେ ଆଣି ମୋତେ ଦେବ। ଯଦି ନ ନେବେ, ମୋ ନଡ଼ିଆ ମୋତେ ଫେରେଇ ଦେବ। କେତେ ଦୃଢ଼ତା ଅଛି। କ'ଣ କହିବି ଆଜ୍ଞା, ଆମେ ସବୁ ଏତେ ଭାବରେ ସମର୍ପିତ ବ୍ୟକ୍ତି ନୁହଁ, ଆମେ ଏତେ ବଡ଼ ବିଦ୍ୱାନ ସନ୍ଥ ନୁହଁ, କିନ୍ତୁ ଭଗବାନଙ୍କର ବେଳେବେଳେ କୃପାକୁ ଆମେ ଅନୁଭବ କରିଛୁ। ମୋର ବାହାଘର ଅଳ୍ପ ଦିନ ହେଇଥାଏ, ମୋ ସହଧର୍ମିକି ନେଇ ମୁଁ ଯାଉଥାଏ। ମୁଁ ଟିକେ ଗୋଟେ କହିଲି ଯେ ଆଜି ଗୋଟେ ନୂଆ କଥା ତମେ ଦେଖିବ। ଆହା, ମୋ ଆଖିରେ ଲୁହ ଭରି ଯାଉଛି, ମୁଁ କହିପାରୁନି। ସେଠି ପହଞ୍ଚିଲା ପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଆନନ୍ଦ ବଜାର ମହାପ୍ରସାଦ ଆଣିବାକୁ ଗଲୁ। ମୁଁ ଯେତେବେଳେ ମହାପ୍ରସାଦ ଆଣିବାକୁ ଛିଡ଼ା ହେଇଛି, ହଠାତ୍ ଜଣେ ବାବୁ ସିଆଡ଼ୁ ଆସି କହିଲେ, ହେ ଚାହିଁଛ କ'ଣ, ଦିଅ ଦିଅ ବଡ଼ ପାଟିରେ। ସେଠୁ ବଡ଼ ପାଟିରେ କଥା ହୁଅନ୍ତୁ ଆଜ୍ଞା। ସତରେ ଆଜ୍ଞା ମୁଁ କହିପାରୁନି, ମୋର ବାଗ୍ବତ ହେଉଛି। ଆମେ ସେଇଠୁ ଡାଲି ତରକାରୀ କିଣିଲୁ, ସେ ପଇସା ନେଲେ, କିନ୍ତୁ ମହାପ୍ରସାଦ ପଇସା ମୁଁ ଯେତେ ବାଧ୍ୟ କଲି, ସେ ମୋତେ ଗୋଟିଏ ଉତ୍ତର ଦେଲେ, ସେ କହିଛନ୍ତି ଆପଣ ନିଅନ୍ତୁ। Who that fellow? କିଏ କହିଛନ୍ତି ଏଯାବତ ମଧ୍ୟ ସେ ପ୍ରଶ୍ନ ଅସମାପ୍ତ। ତେଣୁ ଏଠି ସେ ଅନୁଭବର ଠାକୁର, ଯିଏ ତାଙ୍କୁ ଯେଭଳି ଢଙ୍ଗରେ ବିଚାର କରେ। ମୁଁ ଗୋଟେ କହୁ କହୁ କହିଦେଲି, ଆଉ ତାହା ଆଜି ସତ୍ୟରେ ପରିଣତ ହେଉଛି। ମୋତେ ବଡ଼ ସ୍ତବ୍ଧ ଲାଗେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଆମର ମନାନ୍ତର ହୁଏ, ମୁଁ ମନେ ପକାଇ ଦିଏ ସେଇଦିନ ଆନନ୍ଦ ବଜାରର କଥା, ମହାପ୍ରସାଦ ଦେଇଥିଲା। ଆହା, ତେଣୁ ସେତେବେଳେ ଆଖିରୁ ଲୁହ ଝରି ଆସେ। ସୁତରାଂ ସେ କେବଳ ଅନୁଭବରେ ହିଁ ତାଙ୍କୁ ଅନୁଭବ କରାଯାଏ। ଆଉ ଯେତେବେଳେ ଫେରୁଛନ୍ତି ଦାସିଆ ବାଉରୀ ଘରେ ଦେଖୁଛନ୍ତି ସେ ଗରିବ ଲୋକ ପେଜ ଭିତରେ ଶାଗ ଭଜା, ସୁରଙ୍ଗ ଦିଶେ ହାଣ୍ଡି ଧାର ମଧ୍ୟେ ଧବଳ ପେଜ ସର। ଗରିବ ଲୋକଟା, ତା ଘରେ ଖାଇବାକୁ ନାହିଁ, ସେ ପୂଜା ଜାଣିନି, ମନ୍ତ୍ର ଜାଣିନି, ସ୍ତୋତ୍ର ଜାଣିନି, ସଂସ୍କୃତ ପଢ଼ିନି, ତା ପାଖରେ ଭାଷା ନାହିଁ, ସାହିତ୍ୟ ଜ୍ଞାନ ନାହିଁ, କିନ୍ତୁ ଦେଖୁଛି ଯେ ପେଜ ଭିତରେ ଶାଗ ଭଜା ତାକୁ ଲାଗୁଛି, ତା ମଧ୍ୟେ ପୁଣି ଦିଶେ କଳା, ବୋଲେ ଶ୍ୱେତ ପଦ୍ମ ଡୋଳା। ସେ କହୁଛି ଯେ ଶାଗ ଭଜା ନୁହେଁ, ମୋତେ ଲାଗୁଛି ଜଗନ୍ନାଥଙ୍କର ଆଖିକି। ତେଣୁ ଯିଏ ସବୁଠାରେ ଆପଣଙ୍କୁ ଦର୍ଶନ କରେ ଏବଂ ମୁଁ ଏହା ଖାଇବି କେମନ୍ତେ ବୋଲି ଭାବନା କରିଚିତେ, ମନେ ମନେ ଭାବୁଛି ଯେ ଏମିତି ଜଗନ୍ନାଥଙ୍କ ଆଖିଟାକୁ ମୁଁ କେମିତି ଖାଇଦେବି। ଆହା, ଏଇ ଯେଉଁ ବିଚାରଧାରା, ମୂଢ଼େ ତରନ୍ତି ଦୃଢ଼େ ତରନ୍ତି, ଆଉ ଆମ ଭଳିଆ ମଝି ମଝିଆ ବୁଢ଼ୀ ହିଁ ମରନ୍ତି। ଆଉ ଦେହ ହୋଇଲା କମ୍ପମାନ, ବଦନୁ ନସ୍ଫୁରେ ବଚନ। ଯେତେ ଲୋକ ଯାଉଛନ୍ତି, ଯେତେ ଲୋକ, ସମସ୍ତଙ୍କ ଭିତରେ ଅନୁଭବ ଆଣିକି ଘରକୁ ଫେରିବେ। ଅନୁଭବ ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ଦିହୁଡ଼ି ଜଳୁଛି, ନକ୍ଷତ୍ର ଦିହୁଡ଼ି ଜଳେ ସନ୍ଧ୍ୟା ଦୀପ ବେଳକୁ। ଆହା, ଏଠି ଏଇ ଯେଉଁ ଦିହୁଡ଼ି, ଇଏ ପ୍ରତିଟି ଘଟଣା ଆକର୍ଷଣୀୟ, ପ୍ରତିଟି ଘଟଣା। ସେତେବେଳେ ଆଲୋକ ନଥିଲା, ଦୀପ ଦିହୁଡ଼ିରେ ଭଗବାନଙ୍କର ଏଇ ସବୁ କାର୍ଯ୍ୟ ଗୁଡ଼ିକୁ ସମାପନ କରାଯାଉଥିଲା। ଏବେ ସେଇ କଥା, ସେଇ ପୁରାତନ ଇତିହାସର କଥାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆଉ ସେଦିନ ଉଠିଲା ବାଇ ପ୍ରାୟ ହୋଇ, କାହାକୁ ଅବା କିସ କହି, କରେ ବଜାଇ କରତାଳି, ରଙ୍ଗେ ନାଚଇ ଢଳି ଢଳି। ତେଣୁ ଏଠି ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦଭକ୍ତି ଯୁକ୍ତ ଭୁବନମ ପୁନାତୁ। ତେଣୁ ଭଗବାନ କହିଛନ୍ତି, ମୋତେ କ'ଣ ଦେବୁ ତୁ, ମୋତେ କି ନୈବେଦ୍ୟ ଦେବୁ, ମୋତେ କ'ଣ ସୁବର୍ଣ୍ଣର ଅଳଙ୍କାର ଦେବୁ? ମୁଁ ହେଉଛି ନିର୍ଲିପ୍ତ, ମୁଁ ନିରଞ୍ଜନ, ମୁଁ ନିରାକାର। କିନ୍ତୁ ଭକ୍ତଟିଏ ଭକ୍ତର କଥାରେ ପଡ଼ି ଭଗବାନ ଆକାର ହେଇଯାଆନ୍ତି। ଯେ ଶୂନ୍ୟ, ଯେ ନିରାକାର, ସେ ସଗୁଣ ସାକାର ହେଇଯାଆନ୍ତି ଭଗବାନଙ୍କର କଥାରେ ପଡ଼ିକିରି, ମାନେ ଭକ୍ତର କଥାରେ ପଡ଼ିକିରି। ତେଣୁ ଆଜି ସେଇ ଘଟଣା ହେଇଛି, ଭକ୍ତ ତାହାର ଆତ୍ମନିବେଦନ କରିଛି ଭଗବାନଙ୍କ ନିକଟରେ, ତାହା ସିଏ ଅର୍ଜନ କରିଥିବା ସମଗ୍ର ଅହଙ୍କାରକୁ, ସମଗ୍ର ଐଶ୍ୱର୍ଯ୍ୟକୁ, ସମଗ୍ର ସମ୍ପତ୍ତିକୁ ଭଗବତ ଚରଣାରବିନ୍ଦରେ ସମର୍ପି ଦେଇ କହିଛି, ପ୍ରଭୁ ମୋତେ ଆପଣାର କରିନିଅ, ୟାଠୁ ଭଳି ବଡ଼ କଥା ସଂସାର ଭିତରେ କିଛି ନାହିଁ। ହେ ଦୀନବନ୍ଧୁ, ଏ ସବୁ ଆପଣଙ୍କର, ଏ ସବୁ ଆପଣଙ୍କର, ଏ ସବୁ ଆପଣଙ୍କର।
ଯେଉଁ ଚାଲିଛି ଏଠି ଯେଉଁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଚାଲିଛି। ତେବେ ଏ ଯେଉଁ ଏକାଦଶୀ ନୀତି, ଏ ସୁନାବେଶ, ଯେତେବେଳେ ଭଗବାନ ଜଗନ୍ନାଥ ଏଇ ବଡ଼ଦାଣ୍ଡର ରଥାରୂଢ଼ ଏଇ ସୁବର୍ଣ୍ଣମୟ ବେଶ ଧାରଣ କରୁଛନ୍ତି, ଆଜି ଏକାଦଶୀ ତିଥି ଏବଂ ଏ ଏକାଦଶୀ ହେଉଛି ବଡ଼ ଏକାଦଶୀ, ଦେବତାଙ୍କର ଶୟନ ଏକାଦଶୀ ବୋଲି ମଧ୍ୟ ଏହାକୁ କୁହାଯାଏ। ଏବଂ ତା ସହିତ ବର୍ତ୍ତମାନ ସନ୍ଧ୍ୟା ଧୂପ ହେବା ସମୟରେ ଏଠି ମହାପ୍ରଭୁଙ୍କୁ ପ୍ରସାଦ ନିବେଦନ ହେଉଛି, ଯାହାକି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଷୋଳ ଶାସନ କରବାଡ଼ରୁ ବ୍ରାହ୍ମଣ ଶାସନମାନଙ୍କରୁ ମଧ୍ୟ ଚୂଡ଼ାଘଷା ଭୋଗ ଆସିକି ସମର୍ପିତ ହୁଏ। ଜନସାଧାରଣ ଆସନ୍ତି ସେ ଐଶ୍ୱର୍ଯ୍ୟମୟ ବେଶ ଦେଖିବା ପାଇଁ। ସେପଟେ ଏକାଦଶୀର ମହାଦୀପ ଉଠିବାର ଗୋଟେ ବିଧି ରହିଛି, ଏପଟେ ମହାପ୍ରଭୁଙ୍କର ଶୟନ ନୀତି ହେବ। ଏସବୁ ଜିନିଷ କିପରି ଗୋଟିଏ ପରେ ଗୋଟିଏ ଅନୁଷ୍ଠିତ ହେବ ସେ ସମ୍ପର୍କରେ ସୂଚନା ଦେବା ପାଇଁ ମୁଁ ସଂକ୍ଷିପ୍ତରେ ସୂଚନା ଦେବା ପାଇଁ ଅନୁରୋଧ କରୁଛି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାୟତଃ ପୂଜା ବଢ଼ିବା ଉପରେ ପହଞ୍ଚିଲାଣି ଏବଂ ପୂଜା ବଢ଼ିଲେ ଷୋଡ଼ଶ ଉପଚାର ପୂଜା, ଏ ସନ୍ଧ୍ୟା ଧୂପ ବଢ଼ିବ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ମହାଦୀପ ବନ୍ଦାପନା ଥାଏ। ତେଣୁ ମହାଦୀପ ଅର୍ଥାତ ପ୍ରତ୍ୟେକ, ଯେହେତୁ ରଥରେ ଦିଅଁ ଅଛନ୍ତି, ପ୍ରତ୍ୟେକ ରଥରେ ଗୋଟିଏ ଗୋଟିଏ କଦଳୀ ବାସୁଙ୍ଗା ସ୍ୱତନ୍ତ୍ର ଅଛି। ସେଥିରେ କହୁଛନ୍ତି କନା ଗୁଡ଼ିଆ ହେଇ ଘିଅ ଦିଆହେଇ ତାକୁ ଚୁନରା ସେବକମାନେ ଆଣି ସ୍ୱତନ୍ତ୍ର ହେଉଛନ୍ତି ଗାରଦରେ ଥାଏ, ଯାହାକୁ ମହାପ୍ରଭୁଙ୍କ ପାଖରେ ହେଉଛନ୍ତି ମହାଦୀପ ବନ୍ଦାପନା ନୀତି ହେବ ଏବଂ ସାମନ୍ତ ପୂଜାପଣ୍ଡାମାନେ ବନ୍ଦାପନା କରି ତାକୁ ନେଇ ବିମଳାଙ୍କ ପାଖରେ ଦେଇଥାନ୍ତି ଏବଂ ସେଇଠୁ ଯାହାକି ହେଉଛନ୍ତି ଯେଉଁମାନେ ଆମର ଚୁନୁରାମାନେ ତାକୁ ନେଇ ଉର୍ଦ୍ଧ୍ୱକୁ ଯିବେ ଏବଂ ମହାପ୍ରଭୁଙ୍କର ହେଉଛନ୍ତି ଅଁଳା ସେ ବେଢ଼ା ଉପରେ ପ୍ରଭୁଙ୍କର ଗଜପତି ମହାରାଜଙ୍କୁ ସ୍ମରଣ କରାଯାଇ ନାଁ ଗୋତ୍ର ଇତ୍ୟାଦି ସହିତ ଶଙ୍ଖେ ପୁରେଇ ଚକ୍ରେ ଆଢ଼ୁଆଳ କରିବା ହେଉ ବୋଲିକି ସ୍ୱତନ୍ତ୍ର ହେଉଛନ୍ତି ଉଦ୍ଘୋଷଣ ହେବ। ଏତତ ବ୍ୟତୀତ ମହାଦୀପ ଉଠିବ। ଆଜି ହେଲା ଇଏ ଗୋଟିଏ ପ୍ରକାର କଥା। ଦ୍ୱିତୀୟ କଥାଟି ହେଲା ମହାପ୍ରଭୁଙ୍କର ସୁନାବେଶରେ ହେଉଛନ୍ତି ମହାଦୀପ ବନ୍ଦାପନା ପରେ ମଇଲମ ହେବ, ସୁନାବେଶ ମଇଲମ ହେବ। ତାପରେ ଚନ୍ଦନ ଲାଗି ନୀତି, ଏଇଟା ହେଉଛି ନିତ୍ୟ ଚନ୍ଦନ ମହାପ୍ରଭୁଙ୍କର। ଚନ୍ଦନ ଲାଗି ପରେ ବଡ଼ ସିଙ୍ଗାର ବେଶ ପ୍ରଭୁ ଅନୁଷ୍ଠିତ ହେବେ ଏବଂ ବଡ଼ ସିଙ୍ଗାର ଭୋଗ ହେବ, ଯେଉଁଥିରେ କୁହାଯାଇଛି ପଖାଳ ଭାତରେ ମହାପ୍ରଭୁଙ୍କର ଘିଅ। ତେଣୁ ପଖାଳ ଭାତରେ ଘି ତୋ ବାପା ଖାଇଥିଲା କି, ଇଏ କଥା ମଧ୍ୟ ପୁରୀରେ ଏପର୍ଯ୍ୟନ୍ତ ଅଛି, ଯାହା ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ୟାର ହେଉଛନ୍ତି ବିଧିବିଧାନ।
ଏବଂ ତାପରେ ମହାପ୍ରଭୁଙ୍କର ହରିଶୟନ ନୀତି। ହରିଶୟନ ନୀତିଟି ହେଲା ଯାହାକି ବଡ଼ ସିଙ୍ଗାର ପରେ ଆଉ ଗୋଟିଏ ହେଉଛନ୍ତି ହରିଶୟନ ନୀତି ହେବ। ତିନି ଦେବତା ଆସିବେ, ଶୟନ ଦେବତା ଯିଏକି ରଥ ଉପରେ ଯେହେତୁ ପ୍ରଭୁ ଅଛନ୍ତି, ତାଙ୍କ ପାଖକୁ ଆସି ଶ୍ରୀଅଙ୍ଗ ଲାଗି ହେଇ ପୂଜା ହେଇ ପୁଣି ଯାଇ ତାଙ୍କୁ ଷୋଡ଼ଶ ଉପଚାରରେ ପୂଜା ହେବ ପେଟିକା ଭିତରେ, ଏବଂ ସେ ପେଟି ମଧ୍ୟ ମୁଦ କରାହେବାର ବ୍ୟବସ୍ଥା ଅଛି। ଏତକ ସରିଲେ ପ୍ରଭୁଙ୍କର ବଲ୍ଲଭ ବଡ଼ସିଂହାର ବସିବ ସେଠି। ବଲ୍ଲଭ ବଡ଼ସିଂହାର ପରେ ପ୍ରଭୁଙ୍କର ରାତ୍ର ପୌଢ଼ ନୀତି ଅନୁଷ୍ଠିତ ହେବେ। ଇଏ ହେଲା ଆଜିର ପ୍ରଭୁଙ୍କର ନୀତିକାନ୍ତି, ଯାହା ବର୍ତ୍ତମାନ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଏସବୁ ନୀତିକାନ୍ତି ଅନୁଷ୍ଠିତ ହେବ ପହୁଡ଼ ପର୍ଯ୍ୟନ୍ତ ଏବଂ ଦୀର୍ଘ ସମୟ ବ୍ୟାପୀ, ଏଥିରେ ସନ୍ଦେହ ନାହିଁ। ଯେହେତୁ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହେଇଛି, ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ସେଥିପାଇଁ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀ ହସ୍ତ ଶ୍ରୀ ପୟର ଠାରୁ ଆରମ୍ଭ କରି ଶଙ୍ଖ ଚକ୍ର ହଳ ମୂଷଳ ତଳଗି।
ଯେହେତୁ ଆଜି ମହାପ୍ରଭୁ ଶୟନ କରୁଛନ୍ତି, ତେଣୁ ଆଜିଠାରୁ ଆରମ୍ଭ କରି 4 ମାସ ପର୍ଯ୍ୟନ୍ତ ଘର ପ୍ରତିଷ୍ଠା, ବିବାହ, ବ୍ରତ ଇତ୍ୟାଦି ଯେଉଁ ମାଙ୍ଗଳିକ କାର୍ଯ୍ୟ ତାହା ସବୁ ବନ୍ଦ ରହିବ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶୟନରୁ ଉଠିଲେ ପୁନର୍ବାର ସମସ୍ତ କାର୍ଯ୍ୟ
ହେଇଥାଏ। ତେଣୁ ଇଏ ନିଶ୍ଚିତ ଭାବରେ ଚତୁର୍ମାସ୍ୟା ବ୍ରତ ମହାପ୍ରଭୁଙ୍କର। ସେଥିପାଇଁ ବିଶେଷତଃ କେହି କେହି ମଧ୍ୟ ମହାପ୍ରଭୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତି, କାରଣ ଯେହେତୁ ମହାପ୍ରଭୁଙ୍କୁ ନେଇକି ଆମେ କେତେ ଗୁଡ଼ିଏ ପାଳନ କରୁଛେ। ଏଠି ଯାହାକି ଆମେ ଦେଖୁଛୁ ନୈବେଦ୍ୟ ହେଲାଣି, ଅର୍ଥାତ ସଂସ୍କାର, ନୈବେଦ୍ୟ ସଂସ୍କାର ହେଉଛି। ତେଣୁ ଏ ସଂସ୍କାର ପରେ ନୈବେଦ୍ୟ ହେବ ଏବଂ ନୈବେଦ୍ୟ ପରେ ପ୍ରଭୁଙ୍କର ପୂଜା ବଢ଼ିବା ସମୟ ପାଖେଇଲାଣି ଦେବୀ ଭଗବତୀଙ୍କର। କାରଣ ଭଗବତୀ ମଧ୍ୟ ଉଜ୍ଜ୍ୱଳ, କାରଣ ତାଙ୍କର ଦର୍ଶନ କଲେ ଜଣାପଡ଼ୁଛି ଭଗବତୀ କୃପାର ଅବସ୍ଥାରେ ଅଛନ୍ତି, କୃପା କରୁଛନ୍ତି। ସେ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଯିଏ ସଚରାଚର ବ୍ରହ୍ମାଣ୍ଡକୁ ରଖିଲା ବାଲା ଏବଂ ନିର୍ଦ୍ଦିଷ୍ଟ ହେଉଛନ୍ତି ମଧ୍ୟସ୍ଥାନର ଅଧିକାରିଣୀ, କାରଣ ଯିଏ ମଧ୍ୟରେ ରହିବ ସେ ହେଲା ଗୁରୁସ୍ଥାନ। ସେଥିପାଇଁ ଗୁରୁସ୍ଥାନର ଅଧିକାରିଣୀ ହେଉଛନ୍ତି ଭଗବତୀ। ବିସର୍ଗାତ୍ମକ ଶକ୍ତି, ନା ଆରମ୍ଭ ଅଛି ନା ଶେଷ ଅଛି। ଗୋଟେ ବିସର୍ଗ ମାତ୍ରାକୁ ଦେଖିବେ, ତାର ଆରମ୍ଭ ନାହିଁ କି ଶେଷ ନାହିଁ। ସେଇଭଳି ଭାବରେ ମାଙ୍କର ଶକ୍ତିର ଆରମ୍ଭ ନାହିଁ କି ଶେଷ ନାହିଁ।
ନିଶ୍ଚିତ ଭାବରେ ତାଙ୍କର ଶକ୍ତିର ଆରମ୍ଭ ଏବଂ ଶେଷକୁ କଳନା କରିବା ସମ୍ଭବପର ନୁହେଁ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ସୁନ୍ଦର ଦିବ୍ୟ ସୁବର୍ଣ୍ଣମୟ ବେଶକୁ। ତେବେ ଏ ଦୃଶ୍ୟକୁ ଦର୍ଶନ କରି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି ନିଜ ଗୃହରେ ରହିକରି, ସେଇ ଦର୍ଶକମାନଙ୍କ ନିକଟରେ ଆମେ ଆମର କୃତଜ୍ଞତା ପ୍ରକାଶ କରୁଛୁ। ଦୂର ଦୂରାନ୍ତରେ ରହି ଆମ ସହକର୍ମୀମାନେ ଆମକୁ ସହଯୋଗ କରିଥିବାରୁ ସେମାନଙ୍କ ନିକଟରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ମୋ ସହିତ ଏ ଷ୍ଟୁଡ଼ିଓରେ ଉପସ୍ଥିତ ରହି ଆମର ଉଦ୍ଘୋଷକ ମଣ୍ଡଳୀ, ଆମର ପ୍ରବଚକ ମଣ୍ଡଳୀ ଆମକୁ ସୁନ୍ଦର ଭାବରେ ଦିଗ୍ଦର୍ଶନ ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଅନେକ କଥା ବିଷୟରେ ଆଲୋଚନା କରିଛନ୍ତି, ତତ୍ତ୍ୱ ବିଷୟରେ ଆଲୋଚନା କରିଛନ୍ତି। ସେଥିନେଇ ଆମ ସମସ୍ତଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ସେମାନଙ୍କ ନିକଟରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ପରିଶେଷରେ ପରମବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଆଶୀର୍ବାଦ କରିଥାନ୍ତୁ, ଏହି ବାଞ୍ଛା କରି ତାଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ କରି ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।